ଭାରତ ସମେତ ବିଶ୍ୱର ଅନେକ ସ୍ଥାନରେ ଲୋକମାନେ ସକାଳୁ ସକାଳୁ ଚାହା ପିଇଥାନ୍ତି। ଦିନସାରା ଅନେକ କପ୍ ଚାହା ପିଇବାକୁ ଇଚ୍ଛା କରନ୍ତି। ଯେତେବେଳେ ଅଫିସରେ ଚାହା ପିଇବା ବିଷୟରେ ପଚରାଯାଏ, ଏହାକୁ କେହି ନା କହିପାରନ୍ତି ନାହିଁ। ତଥାପି ଅଧିକାଂଶ ଲୋକ ଚାହାଠାରୁ ଦୂରେଇ ରୁହନ୍ତି। ଏହାର ଅତ୍ୟଧିକ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇପାରେ। ଏଭଳି ପରିସ୍ଥିତିରେ ଚାହା ପିଇବାର ସୀମା କ'ଣ ଜାଣିବା ଜରୁରୀ ଅଟେ। ଚାହାରେ କଫିନ୍ ଏବଂ ବିଶୋଧିତ ଚିନି ରହିଥାଏ। ଏହି ଦୁଇଟି ଜିନିଷ ସ୍ୱାସ୍ଥ୍ୟ ପାଇଁ ଭଲ ବିବେଚନା କରାଯାଏ ନାହିଁ। ଯଦି ଆପଣ ଦିନରେ 5ରୁ 10 କପ୍ ଚାହା ପିଉଛନ୍ତି, ତେବେ ଏହା ଭୁଲ ହୋଇଥାଏ। ଆପଣ ନିଜକୁ କ୍ଷତି ପହଞ୍ଚାଉଛନ୍ତି। ଏପରି ପରିସ୍ଥିତିରେ ସତର୍କ ରହିବା ଆବଶ୍ୟକ। ଚାହା ପିଇବା କ୍ଷତିକାରକ ନୁହେଁ। ଏହା ଆପଣଙ୍କୁ ସତେଜ କରିବାରେ ଏବଂ ଚାପରୁ ମୁକ୍ତି ଦେଇଥାଏ। କିନ୍ତୁ ଯଦି ଆପଣ ଏହାକୁ ଅତ୍ୟଧିକ ମାତ୍ରାରେ ପିଅନ୍ତି, ତାହେଲେ ପେଟ ରୋଗଠାରୁ ହୃଦଘାତ ଭଳି ସମସ୍ୟା ହୋଇପାରେ। ଭାରତରେ ଚାହାରେ ଚିନି ମିଶ୍ରଣ କରିବାର ଅଭ୍ୟାସ ବହୁତ ଅଧିକ। ଯଦି ଆପଣ ଦିନସାରା ଅନେକ କପ୍ ଚାହା ପିଅନ୍ତି, ତେବେ ଚିନି ଅଧିକ ଖାଇବା ଦ୍ୱାରା ରୋଗ ହୋଇଥାଏ। ଏପରି ପରିସ୍ଥିତିରେ ଆପଣଙ୍କର ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇଥାଏ ଏବଂ ମଧୁମେହ ହେବାର ଆଶଙ୍କା ସୃଷ୍ଟି ହୋଇପାରେ। ଆମ ମଧ୍ୟରୁ ଅଧିକାଂଶ ସଚେତନ ଯେ ଅଧିକ ଚିନି ଖାଇବା ଦ୍ୱାରା ଚର୍ବିରେ ପରିଣତ ହୁଏ, ଯେଉଁ କାରଣରୁ ମେଦବହୁଳତା ବଢ଼ିଥାଏ ଏବଂ ତାପରେ ଚର୍ବି ପେଟରେ ଫୁଲିବା ଆରମ୍ଭ କରେ। ଏହା ଓଜନ ହ୍ରାସ କରିବା କଷ୍ଟକର କରିଥାଏ। ଯଦି ଆପଣଙ୍କ ମନରେ ଏହି ପ୍ରଶ୍ନ ଉଠିଛି ଯେ ଦିନରେ କେତେ କପ୍ ଚାହା ପିଇବା ଉଚିତ, ତେବେ ଆପଣ ପ୍ରତିଦିନ 2ରୁ 3 କପ୍ ଚାହା ପିଇପାରିବେ, ତାହା ମଧ୍ୟ ସୀମିତ ପରିମାଣର ଚିନି ସହିତ। ଯେଉଁମାନେ ଏହି ଅଭ୍ୟାସକୁ ନିୟନ୍ତ୍ରଣ କରିବାରେ ସକ୍ଷମ ନୁହନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। Bureau report, Odisha news room.